ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ଏହି ସନ୍ଧ୍ୟା ଈଶ୍ୱରଙ୍କର ଗୁଣଗାନ କରିବାରେ ବିତୁ। ଆଜିର ଏ ସନ୍ଧ୍ୟା ସମସ୍ତଙ୍କର ଜୀବନରେ ଏକ ବିଶେଷ ସନ୍ଧ୍ୟା ହେଉ, ଯାହା ଈଶ୍ୱର ମାର୍ଗକୁ ନେବା ପାଇଁ ପ୍ରଶସ୍ତ ମାର୍ଗଦର୍ଶକ ହେଉ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କଥା ପ୍ରସଙ୍ଗରେ ଗତକାଲି ବହୁତ ଭାଇମାନଙ୍କର ଏସବୁ ଚାଲିଛି, ଯେବେ କି ଆପଣ ଶୁଣିଥିବେ କିଛି ହାତୀ ଯୋଉ ନଦୀରେ ପଡ଼ିବା କଥା, ସେଥିରେ ବରିଷ୍ଠ ସାମ୍ବାଦିକଙ୍କର ଦେହାନ୍ତ ହୋଇଛି। ତା ସହିତ ଓଡ୍ରାଫ ଟିମର ଜଣେ କର୍ମୀଙ୍କର ମଧ୍ୟ ଶରୀରତ୍ୟାଗ ହେଇଛି, ହାତୀର ମଧ୍ୟ ଶରୀରତ୍ୟାଗ ହେଇଛି। ଜଣେ ଭାଇ ସେଇ କଥା ଲେଖୁଥିଲେ, ଫେସବୁକରେ ଲେଖୁଛନ୍ତି ଯେ ଏ କଥାଟା ମିଛ ହେଲା ଯେ ଭଗବାନ କାହିଁକି ହାତୀକୁ ଉଦ୍ଧାର କଲେ ନାହିଁ। ଆପଣ ସେଇ ସମସ୍ତଙ୍କ ପାଇଁ କଣ ସେଇ ଗୋଟେ ନିୟମ ଲାଗୁ ହବ କି? କିନ୍ତୁ ସେ ହାତୀ ଥିଲା କିଏ ଆଉ ଏ ହାତୀ କିଏ? ଲକ୍ଷେ ଯୋଜନରୁ ଗଜ ଡାକିଲା ହେ ଦେବରାଜ। ସେ ହାତୀ ଥିଲା ଯେ କି ପ୍ରଭୁଙ୍କୁ ଡାକିଲା, ଆଉ ଏ ହାତ ଡାକିଛି କି ନା କିଏ ଜାଣିଲା, କିନ୍ତୁ ସେ ଡାକିଥିଲା। ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି। ଆଜ୍ଞା, ଗୋଟେ ଗ୍ରାମରେ ସାଧୁ ଥିଲେ, ଜଣେ ସାଧୁ ବ୍ୟକ୍ତି ଥିଲେ, ଯିଏକି ସାହୁକାର ବ୍ୟବସାୟ କରନ୍ତି। ସେ ବହୁତ ଦୟାଳୁ, ପ୍ରାଣୀମାନଙ୍କର ହିତରେ ସର୍ବଦା ରତ ଥାଆନ୍ତି। ଏହିପରି ଏକ ଚତୁର୍ମାସରେ ବି, ଏବେ ବି ଚତୁର୍ମାସ ଚାଲିଛି, ଯେଉଁ 4 ମାସେ ବର୍ଷାର ଆଗମନରେ 4 ମାସେ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଯେଉଁ ଚତୁର୍ମାସ ଚାଲେ, ସେ ଚତୁର୍ମାସରେ ସାଧୁ ସନ୍ନ୍ୟାସୀ ସନ୍ଥମାନେ ସବୁ ଭ୍ରମଣ କରିବାକୁ ଯାଆନ୍ତି। ଭ୍ରମଣରେ ଯାଇ କୌଣସି ଏକ ଗ୍ରାମରେ ବା କୌଣସି ଆଶ୍ରୟସ୍ଥଳୀରେ 4 ମାସ ରୁହନ୍ତି। ଯେପରିକି ଗତକାଲି ଆମେ ଶୁଣୁଥିଲେ ଦେବର୍ଷି ନାରଦଙ୍କର ପୂର୍ବଜନ୍ମ କଥା। ଚାତୁର୍ମାସ ବ୍ରତରେ ଆସି ସେ ବ୍ରାହ୍ମଣଙ୍କ ପାଖରେ ସନ୍ନ୍ୟାସୀ ମାନେ ଥିଲେ। ଠିକ ସେହିପରି ଗୋଟେ ଗ୍ରାମରେ କିଛି ସାଧୁ 4 ଜଣ ସନ୍ନ୍ୟାସୀ ଆସି ପହଞ୍ଚିଛନ୍ତି। ସେ ଗ୍ରାମରେ ଯେଉଁ ସଜ୍ଜନ ବ୍ୟକ୍ତି ଜଣକ ଅଛନ୍ତି, ସେ କହିଲେ, ବାବାଜୀ, ଏ 4 ମାସେ ଆପଣ କୋଉଠି ବୁଲିବେ? ଏ 4 ମାସେ ମୋ ଘରେ ଆତିଥ୍ୟ ସ୍ୱୀକାର କରନ୍ତୁ। ବାବାଜୀ ଅଛନ୍ତି, ତାଙ୍କ ଘରେ ରହିଲେ। ତାଙ୍କର ଗୋଟେ ଚାକର ଥିଲା। ସେଦିନ ବାବାଜୀ ମାନଙ୍କୁ ପଚାରିଲେ ଯେ ଆପଣ କଣ ଖାଇବେ? ବାବାଜୀ କହିଲେ, ଆମର ଯଦି ସବୁଦିନ ତ ଖାଉଛ, ଗୋଟେ ସାଧା ସିଧା କ୍ଷୀରି ଟିକେ କରିଦିଅ, ଆମେ ଖାଇବୁ। ମହାଜନ ଜଣକ ତାଙ୍କ ଭୃତ୍ୟ ବା ଚାକରକୁ ପଠେଇଲେ ପାଖ ଗାଁକୁ ଗୋଟିଏ ମାଟି ହାଣ୍ଡି ଦେଇ ବା ଘୋଡ଼ା ଆଗରେ ଯେଉଁ ବ୍ୟବହାର କରାଯାଉଥିଲା କ୍ଷୀର ଆଣିବା ପାଇଁ। କ୍ଷୀର ଆଣିବା ପାଇଁ ଯାଇଛନ୍ତି, ଚାକରଟି ଯାଇଛି ପାଖ ଗାଁରୁ କ୍ଷୀର ଆଣିଲା। ବାଟରେ ଆସୁ ଆସୁ ତାକୁ ପରିସ୍ରା ଲାଗିଲା ବା ସାନପାସ ଲାଗିଲା। ସେ ଆଉ କଣ କ୍ଷୀର ଧରିକି ପରିସ୍ରା କରିବ କି? ତା ତ ନୁହେଁ ନା। ଗୋଟିଏ ବରଗଛ ମୂଳରେ ସେ କ୍ଷୀରଟିକୁ ରଖିଦେଇଛି, କ୍ଷୀର ଢଙ୍କା ହେଇନାହିଁ। ରଖିବା ଭିତରେ ପରିସ୍ରା ଯାଇଛି ପଛପଟକୁ। ସେଇ ସମୟରେ ସେ ବରଗଛର ଡାଳ ଉପରେ ଗୋଟିଏ ଶିକାରୀ ପକ୍ଷୀ ବା ଛଞ୍ଚାଣ କୁହନ୍ତୁ ବା ବାଜ କୁହନ୍ତୁ, ସେ ଗୋଟେ ସାପକୁ ମାରି ଆଣି ଖାଉଛି। ଯଦି ଖାଉଛି, ସାପର ମୁହଁରୁ, ମଲା ସାପର ମୁହଁରୁ ବିଷ କିଛି ଠୋପା ପଡିଗଲା ସେଇ କ୍ଷୀରରେ। ଯଦି ବିଷ ପଡିଗଲା, ସେ କ୍ଷୀର ଯଦି ବିଷାକ୍ତ ହେଇଯାଇଛି ବୋଲିକି ସେ ଚାକର ଜାଣିନି। ସେ ତାର ନେଇ ଆସିଲା, କ୍ଷୀରି ତିଆରି ହେଇଗଲା। ବାବାଜୀ ମାନେ ମଣୋହି କରି ପ୍ରଭୁକୁ ଅର୍ପଣ କରି କ୍ଷୀରି ଖାଇଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଦେଲେ। 4 ଜଣ ମରିଗଲେ। 4 ଜଣଙ୍କର ଆତ୍ମା ଯେତେବେଳେ ଯାଇ ପହଞ୍ଚିଛି ଯମ ପାଖରେ, ଯମର ମୁଣ୍ଡ ଗରମ ହେଇଗଲା ଯେ ଇଏ ଯୋଉ ହତ୍ୟା ହେଲା, ଏ ହତ୍ୟାଟି କାହା ମୁଣ୍ଡରେ ଦେବା? ଇଏ ପାପ ତ କେହି ଜାଣି ଶୁଣି କରିନାହିଁ। ଯୋଉ ବ୍ୟକ୍ତି ସାଧୁଙ୍କର ସେବା କରୁଛି, ସେ କଣ ସାଧୁଙ୍କୁ ମାରିବା ପାଇଁ ସେବା କରିଥିଲା କି? ତା ତ ନୁହେଁ। ଚାକର କଣ ଜାଣିଥିଲା କି ସେ କ୍ଷୀରରେ ବିଷ ପଡିଛି? ତା ବି ନୁହେଁ। କ୍ଷୀର ଦଲା ବାଲା ବି ବିଷ ପକେଇକି ଦେଇନାହିଁ। ଏଠି ଚଞ୍ଚଳ ତା ଖାଦ୍ୟ ଖାଉଛି, ସିଏ ବି ଜାଣିନି ବିଷ ପଡିଛି। ଆଉ ସାପଟି ମରିଯାଇଛି, ତା ବିଷ ପଡିଛି ବୋଲି ସିଏ ବି ଜାଣିନି। ତାହେଲେ ଇଏ ଯୋଉ 4ଟି ଅପମୃତ୍ୟୁ ହେଲା, ଏ ଅପମୃତ୍ୟୁ କାହା ମୁଣ୍ଡରେ ଦିଆଯିବ? ଏ 4ଟି ଅପମୃତ୍ୟୁ ଯେ ହେଲା, ବର୍ତ୍ତମାନ ଯମରାଜ ବିଚାର କରୁଛନ୍ତି, ଏ ଅପମୃତ୍ୟୁକୁ ବା ଏ ପାପକୁ ମୁଁ କାହା ମୁଣ୍ଡରେ ଦେବି? ବିଚାର କରି ନ ପାରି ଧର୍ମରାଜ ଯମରାଜ ପ୍ରଭୁ ନାରାୟଣଙ୍କୁ ସ୍ମରଣ କଲେ। ପ୍ରଭୁ ନାରାୟଣ ଏବଂ ଦେବର୍ଷି ନାରଦଙ୍କ ସହିତ ଆଜି ଉପସ୍ଥିତ ହେଲେ। ଯମରାଜ କହିଲେ, ପ୍ରଭୁ, ବିଧିର ନିୟନ୍ତାରେ ଆପଣ କହିଛନ୍ତି ସମସ୍ତ ପାପୀ ମାନଙ୍କର ପାପର ମୁଁ ହିସାବ କରିବା ପାଇଁ, କିନ୍ତୁ ଇଏ ଗୋଟେ ପାପ ଏମିତି ହେଇଯାଇଛି ଯେ କେହି ଜାଣିନାହାନ୍ତି, କିଛି ଅପମୃତ୍ୟୁ ହେଇଯାଇଛି। ଏ ମୃତ୍ୟୁର ପାପୀ କିଏ ହେବେ, କେଉଁମାନେ ହେବେ? ଭଗବାନ ନାରାୟଣ ଏବଂ ଦେବର୍ଷି ନାରଦ ଯମରାଜାଙ୍କ ସହିତ କହିଲେ, ଚାଲନ୍ତୁ ସେ ଜାଗା ବୁଲି ଆସିବା ଯୋଉ ଜାଗାରେ ଏ ହତ୍ୟା ହେଇଛି। ସମସ୍ତେ ବ୍ରାହ୍ମଣ ବେଶରେ ଆସି ସାଧୁଙ୍କ ବେଶରେ ପୁଣି ସେଇ ଗାଁରେ ପହଞ୍ଚିଲେ। ଗାଁ ମୁଣ୍ଡରେ କିଛି ଲୋକ ବସି ପଶା ପାଲି ବା ତାସ ଖେଳୁଥିଲେ। ସାଧାରଣ କଥା, ଗାଉଁଲିର ଚିତ୍ର, ଗାଁର ଚିତ୍ର। ତାଙ୍କ ଭିତରୁ ଜଣେ ବାବାଜୀ ମାନେ ପଚାରିଲେ, ଆଚ୍ଛା, ଏଠି ଭଲ ବ୍ୟକ୍ତି କିଏ ଅଛନ୍ତି? କହିଲେ, ହଁ ହଁ ଅଛି, ଅମକେଇ ସାହୁକାର ଅଛି ନା, ସେ ଲୋକମାନଙ୍କର ବିଷ ଦେଇ ଦେଇକି ଲୋକମାନେ ମାରି ହରଣ କରୁଛି, ଯାଅ ଯାଅ ତାରି ଘରେ ରୁହ। କିଛି ବାଟ ଗଲା ପରେ ପ୍ରଭୁ କହିଲେ, ଯୋଉ ହତ୍ୟା ହେଲା ନା, ହତ୍ୟାର ପାପର ଭାର ଏଇ ଯୋଉ ବ୍ୟକ୍ତିଟି କହିଲେନି, ୟା ନାଁରେ କିଛି ଲେଖ, କାରଣ ଇଏ ଜାଣି ନାହିଁ ଅନ୍ୟର ନିନ୍ଦା କରୁଛି। ଏହିପରି ଭାବରେ ତାଙ୍କ ଗାଁରେ ଯାହାକୁ ପଚାରିଲେ, କିଛି ବ୍ୟକ୍ତି ଥିଲେ ଯୋଉମାନେ ସପୋର୍ଟ, ନା ନା ସେ ବଢିଆ ବ୍ୟକ୍ତି, ଆଉ କିଛି କହିଲେ ନା ନା ଇଏ ଭଲ ବ୍ୟକ୍ତି ନୁହେଁ, ବା ନିନ୍ଦା କଲେ। ଭଗବାନ କହିଲେ ଯମରାଜାଙ୍କୁ, ଯୋଉମାନେ ନିନ୍ଦା କରିଛନ୍ତି ସେଇମାନଙ୍କ ଉପରେ ଏ ପାପଟା ଲଦି ଦିଅ, କାରଣ ନିନ୍ଦକ ଏକ ନ ମିଲିଏ ମିଲିଏ ପାପି ହଜାର, एक निंदक की सिर पर लाखों पापन की भार। କବୀରା କହୁଛନ୍ତି, ହେ ପ୍ରଭୁ, ମତେ ଲକ୍ଷେ ପାପି କି ମୋ ପାଖକୁ ପଠେଇ ଦିଅନ୍ତୁ ଚଳିବ, କିନ୍ତୁ ଗୋଟେ ନିନ୍ଦୁକ ବ୍ୟକ୍ତିକୁ ପଠାନ୍ତୁ ନାହିଁ, ଯିଏ କି ନିନ୍ଦା କରି ପାପ ଚଢେଇ ଦବ। ଆଉ ଆଜିର ଅବସ୍ଥା ସେହିପରି ହେଇଛି, ଜାଣୁ ନ ଜାଣୁ ଲୋକମାନେ ସର୍ବଦା ଅନ୍ୟର ନିନ୍ଦା କରିବାରେ ବ୍ୟସ୍ତ, କିଛି ଜାଣିନଥିବେ ଅମକ ଏ ଜାଗାରେ ଅମକ ହେଇଥିଲା ବା, ଗୋଟିଏ ଛୋଟିଆ କଥାକୁ ବିରାଟ କରିବାରେ ବ୍ୟସ୍ତ। ଆଉ ଏଇ ବିରାଟଟା ଯେ ପର ମୁହୂର୍ତ୍ତରେ ସମାଜ ପାଇଁ ସଂସ୍କାର, ସଂସ୍କୃତି ସଂସ୍କାରର ଘାତକ, ଏକଥା ସେମାନେ ବିଶ୍ୱାସ କରୁନାହାନ୍ତି। ଆମେ ଯାହାର ନିନ୍ଦା କରୁଛନ୍ତି, ଯେଉଁ ଶବ୍ଦବାଣ ଆମେ ପକଉଛନ୍ତି, ସେ ଶବ୍ଦବାଣ ଘୁରି ଘୁରି ପୁଣି ପୁନର୍ବାର ଆମରି ଉପରକୁ ଆସିବ। ସେଥିପାଇଁ କୁହାଯାଇଛି, ବାଣୀ ଏସି ବୋଲିଓ जैसे मन का आपा खोए, औरन को शीतल करे खुद ही ଶୀତଲ ହୋଏ। ବାଣୀ ଏପରି କହିବା ଆବଶ୍ୟକ, କଥା ଏପରି କହିବା ଆବଶ୍ୟକ ଯେଉଁମାନେ ଅନ୍ୟମାନଙ୍କର ହୃଦୟକୁ ଶୀତଳ ପ୍ରଦାନ କରିବ, ସଂଶୟାତ୍ମକ ନୁହେଁ, ସନ୍ଦେହାତ୍ମକ ନୁହେଁ, ଦୁଃଖଦାୟକ ନୁହେଁ, ସୁଖଦାୟକ ହେଉ ବାଣୀ। ବାଣୀରେ ମଧୁରତା ଯଦି ହଉଛି କଣ, ଲୋକମାନେ ବହୁତ ଭଲ ଭଲ ମିଠା ମିଠା ଜିନିଷ ଖାଉଛନ୍ତି, କିନ୍ତୁ କଥା କହିଲା ବେଳକୁ ଏତେ ତୀକ୍ଷ୍ଣ। କହିବ ମଧୁର ବଚନ କହି ତୋଷିବ ଜନମନ। ତେଣୁ ମଧୁର ବଚନ ଯେଉଁଥିରୁ ମଧୁ ଝରୁଥିବ, ଅର୍ଥାତ୍ ବଚନଟି କାହାକୁ କଷ୍ଟ ଦେଉନଥିବ। ସମାଜ ଭିତରେ ଆମେ ଯଦି ଦେଖିବା, ବହୁତ ଏ ସଂସାର ଦୁଃଖାଳୟ, ସମ୍ପୂର୍ଣ୍ଣ ଦୁଃଖପୂର୍ଣ୍ଣ ସଂସାର। ଏଇ ଦୁଃଖରେ ସୁଖର ଆଭାସ କରି କିଛି ସମୟ ଆମେ ବିଶ୍ରାମ କରନ୍ତି। ସେଥିପାଇଁ କବୀର ଦୋହାରେ କହୁଛନ୍ତି, ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋଇ, जो ସୁଖ ମେ ସୁମିରନ କରେ ଦୁଃଖ କାଏ କୋ ହୋଏ। ଯିଏ ସୁଖରେ ବି ପ୍ରଭୁଙ୍କୁ ଛାଡେ ନାହିଁ, ଦୁଃଖରେ ବି ପ୍ରଭୁଙ୍କୁ ଛାଡେ ନାହିଁ, ତା ପାଖରେ ଦୁଃଖ କଣ ଆଉ ସୁଖ କଣ? ସୁଖ ବା ଯଦି ବା ଦୁଃଖମ, ଲାଭ ଲାଭ ଜୟ ଜୟ। ହେ ଅର୍ଜୁନ, ସୁଖ ଦୁଃଖ ଲାଭ ଆଉ କ୍ଷତିରେ ଯିଏ ସମ ଦେଖେ, ସେ ସମତା ରୂପକ ଅଗ୍ନିରେ ସମସ୍ତ କର୍ମକୁ ସେ ଜାଳି ଦେଇଛି। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅକ୍ଷର ବ୍ରହ୍ମ ଯୋଗରେ ଅର୍ଜୁନଙ୍କୁ, ଅଧିଭୂତଂ କ୍ଷର ଭାବ ପୁରୁଷାଚିଧି ଦୈବତಂ ଆଦିଯଜ୍ଞହମେବାତ୍ର ଦେହେ ଦେହ ଭୃତାମ୍ବର। ଉତ୍ପତ୍ତି ବିନାଶଶୀଳ ସମସ୍ତ ପଦାର୍ଥ ହେଉଛି ଅଧିଭୂତ, ହିରଣ୍ୟମୟ ପୁରୁଷ ହିଁ ଅଧିଦୈବ। ହେ ଦେହଧାରୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅର୍ଜୁନ, ଏହି ଶରୀରରେ ମୁଁ ବାସୁଦେବ ଅନ୍ତର୍ଯାମୀ ରୂପରେ ଅଧିଯଜ୍ଞ ଅଟେ। କହୁଛନ୍ତି ହେ ଅର୍ଜୁନ, ଦେହଧାରୀ ଅର୍ଜୁନ। ଏଠି ଅର୍ଜୁନ ଶତ୍ରୁକୁ ଜୟ କରୁଥିବା ଅରିବା, ଶତ୍ରୁକୁ ଜୟ କରୁଥିବା ଅର୍ଜୁନ, ଏବଂ ତାକୁ ଭଗବାନ କହୁଛନ୍ତି ଦେହଧାରୀ, କାରଣ ସେ ଦେହକୁ ଧାରଣ କରି ରଖିଛି। ମୁଁ ଅର୍ଜୁନ ଏ କଥା ଭାବି ଦୁଃଖରେ ଆଜି ମ୍ରିୟମାଣ ହେଇ ପଡିଛି, ତେଣୁ ସେ ହଉଛି ଦେହଧାରୀ। ବାକି ଭଗବାନ ଦେହଧାରୀ ନୁହନ୍ତି, କେଶବ ଦେହଧାରୀ ନୁହନ୍ତି, ଶ୍ରୀକୃଷ୍ଣ ଦେହଧାରୀ ନୁହନ୍ତି, କାରଣ ଗୁଣାତୀତ, ଗୁଣରୁ ଅତୀତ। ସେଥିପାଇଁ ସେ କହୁଛନ୍ତି ମୁଁ ବାସୁଦେବ, ଅନ୍ତର୍ଯାମୀ ରୂପରେ ସମସ୍ତଙ୍କ ହୃଦୟରେ ବାସ କରୁଛି ମୁଁ ବାସୁଦେବ। ତେଣୁ ସେ ଦେହ ଭିତରେ ସୀମିତ ନୁହନ୍ତି। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରಂ ଯ ପ୍ରୟାତି ସବ ଭାବଂ ଜାତି ନାସ୍ତ୍ୟତ୍ର ସଂଶୟ। ହେ ଅର୍ଜୁନ, ଯେଉଁ ପୁରୁଷ ଅନ୍ତକାଳରେ ହେଲେ ବି ମୋତେ ସ୍ମରଣ କରି କରି ଦେହ ତ୍ୟାଗ କରନ୍ତି, ସେ ମୋର ସାକ୍ଷାତ ସ୍ୱରୂପ ପ୍ରାପ୍ତ ହୁଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ପ୍ରୟାଣ କାଳରେ ବା ଅନ୍ତ ସମୟରେ ଶରୀର ତ୍ୟାଗ କରିବା ସମୟରେ ମୋର ନାମ ବା ମୋତେ ସ୍ମରଣ କରି କରି ଶରୀର ତ୍ୟାଗ କରନ୍ତି, ସେମାନେ ସାକ୍ଷାତ ମୋ ସ୍ୱରୂପକୁ ପ୍ରାପ୍ତ ହୁଅନ୍ତି, ସାୟୁଜ ମୁକ୍ତି। ଜଂ ଜଂ ବାପି ସ୍ମରନ୍ ଭାବଂ ତେଜବନ୍ତ ତେନ୍ତେ କଳେବରಂ ତଂ ତେମେବତି କୌନ୍ତେୟ ସଦା ତଦ୍ଭାବ ଭାବିତ। ହେ କୁନ୍ତୀ ପୁତ୍ର ଅର୍ଜୁନ, ଏଇ ମନୁଷ୍ୟ ଅନ୍ତକାଳରେ ଯେଉଁ ଯେଉଁ ଭାବକୁ ସ୍ମରଣ କରେ, ଶରୀର ତ୍ୟାଗ କରେ, ସେ ତାହା ହିଁ ପ୍ରାପ୍ତ ହୁଏ, କାରଣ ସେ ସବୁବେଳେ ଏଇ ଭାବରେ ଭାବିତ ହୋଇ ରହିଥାଏ। ଏଇଠି ଗୂଢ଼ ରହସ୍ୟ କହିଲେ, ହେ ଅର୍ଜୁନ, ଅନ୍ତ ସମୟରେ ମନୁଷ୍ୟ ଯେଉଁ ଭାବରେ ରହେ ତାର ସେଇ ଭାବରେ ଗତି ହୁଏ। ଆଉ ସେ ଭାବନା ଯଦି ନୈଶ୍ୱର ପଦାର୍ଥ ଉପରେ ରହେ ତାହେଲେ ପୁନର୍ଗମନ ହୋଇ ମାତୃଗର୍ଭକୁ ଯାଏ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଦ୍ଧ ଚ ମର୍ଯପୀତ ମନୋର୍ବୁଦ୍ଧି ମାମେବ ବିଶ୍ଵସ୍ୟ ସଂଶୟಂ। ଅତଏବ ହେ ଅର୍ଜୁନ, ତୁମେ ସବୁ ସମୟରେ ନିରନ୍ତର ମତେ ସ୍ମରଣ କର ଓ ଯୁଦ୍ଧ ମଧ୍ୟ କର। ଏହି ପ୍ରକାରେ ମୋଠାରେ ଅର୍ପଣ କରାଯାଇଥିବା ମନ ବୁଦ୍ଧିରେ ଯୁକ୍ତ ହୋଇ ତୁମେ ନିଃସନ୍ଦେହ ମତେ ହିଁ ପ୍ରାପ୍ତ ହେବ। ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତୁମେ ଯୁଦ୍ଧ କର ଏବଂ ମତେ ସ୍ମରଣ କର। ତେଣୁ ଯେହେତୁ ମତେ ସ୍ମରଣ କରୁଛ, ତାହେଲେ ତୁମେ ନିଃସନ୍ଦେହ ମତେ ହିଁ ପ୍ରାପ୍ତ ହେବ। ଅଭ୍ୟାସ ଯୋଗ ଯୁକ୍ତେନ ଚେତସାନନ୍ୟଗାମିନୀ ଗାମିନା ପରମଂ ପୁରୁଷ ଦିବ୍ୟଂ ଜାତି ପାର୍ଥ ଅନୁଚିନ୍ତୟନ୍। ହେ ପାର୍ଥ, ଈଶ୍ୱରଙ୍କୁ ଧ୍ୟାନର ଅଭ୍ୟାସ ରୂପକ ଯୋଗରେ ଯୁକ୍ତ ହୋଇ ଅନ୍ୟ ଆଡ଼େ ଯାଉନଥିବା ଚିତ୍ତ ଦ୍ୱାରା ନିରନ୍ତର ଚିନ୍ତନ କରୁଥିବା ମନୁଷ୍ୟ ପରମ ପ୍ରକାଶ ରୂପ ଦିବ୍ୟ ସୁର ପୁରୁଷଙ୍କୁ ଅର୍ଥାତ୍ ପରମେଶ୍ୱରଙ୍କୁ ହିଁ ପ୍ରାପ୍ତ ହୁଅନ୍ତି। କହୁଛନ୍ତି, ହେ ଅର୍ଜୁନ ବା ହେ ପାର୍ଥ, ତୁମେ ଅଭ୍ୟାସ ରୂପକ ଯୋଗରେ ଆରୂଢ଼ ହୋଇ ନିଜର ଚିତ୍ତକୁ ସ୍ଥିର ରଖି ମୋର ନିରନ୍ତର ଚିନ୍ତନ କଲେ ମୋର ପ୍ରକାଶ ରୂପ ବା ଦିବ୍ୟ ପୁରୁଷକୁ ତୁମେ ପ୍ରାପ୍ତ ହେବ। କବି ପୁରାଣମନୁଶାସିତାରଃ ମଣୋଣିନାୟଂ ସମୁନ ସ୍ମରେଜ୍ୟଃ ସର୍ବସ୍ୟ ଧାତାରମଚିନ୍ତ ରୂପ ମାଦିତ୍ୟଂ ବର୍ଣ୍ଣ ତମସ ପରସ୍ତାତ୍। ଯେଉଁ ପୁରୁଷ ସର୍ବଜ୍ଞ, ଅନାଦି, ସର୍ବନିୟନ୍ତା, ସୂକ୍ଷ୍ମାତି ସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକାରୀ, ଅଚିନ୍ତ୍ୟ ସ୍ୱରୂପ, ସୂର୍ଯ୍ୟ ସଦୃଶ ନିତ୍ୟ ଚେତନ ପ୍ରକାଶ ରୂପ ଓ ଅବିଦ୍ୟାରୁ ସମ୍ପୂର୍ଣ୍ଣ ଅତୀତ ଶୁଦ୍ଧ ଚେତନା ସଚିଦାନନ୍ଦ ଘନ ପରମେଶ୍ୱରକୁ ସ୍ମରଣ କରନ୍ତି, ପ୍ରାୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବୋର୍ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ୍ ସତଂ ପରଂ ପୁରୁଷମୋତ୍ପେତି ଦିବ୍ୟಂ। ସେଇ ଭକ୍ତିଯୁକ୍ତ ପୁରୁଷ ଅନ୍ତକାଳରେ ଯୋଗ ବଳରେ ଦୁଇ ଭ୍ରୂଲତା ମଧ୍ୟବର୍ତ୍ତୀ ସ୍ଥାନରେ ପ୍ରାଣକୁ ଭଲ ରୂପେ ସ୍ଥାପନ କରି ନିଶ୍ଚଳ ମନ ଦ୍ୱାରା ସ୍ମରଣ କରି କରି ଦିବ୍ୟ ପୁରୁଷ ପରମ ଧାମକୁ ବା ପରମାତ୍ମାକୁ ହିଁ ପ୍ରାପ୍ତ ହୁଅନ୍ତି। ଅନ୍ତ ସମୟରେ ବା ଶରୀର ତ୍ୟାଗ କରିବା ସମୟରେ ସେ ଯୋଗୀ କଣ କରନ୍ତି ନା, ଦୁଇ ଭୂମଦ ମଧ୍ୟବର୍ତ୍ତୀ କେନ୍ଦ୍ରରେ ବା ଆଜ୍ଞା ଚକ୍ରରେ, ଧ୍ୟାନ କେନ୍ଦ୍ରରେ ମନକୁ ନିବେଶ କରି ଭଲ ରୂପରେ ପ୍ରାଣକୁ ସ୍ଥାପନ କରି ଉର୍ଦ୍ଧ୍ୱଗାମୀ ହୁଅନ୍ତି। ଯଦକ୍ଷର ବେଦ ବିଦ ବଦନ୍ତି ବିଶନ୍ତି ଯଜ୍ଜତେ ବିତରାଗା। ଅର୍ଥାତ୍ ପ୍ରବେଶ କାଳରେ ଯଦି ଛତ୍ତ ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତେ ପଦଂ ସଂଗ୍ରହେଣ ପ୍ରବକ୍ଷେ। ଏବଂ ହେ ଅର୍ଜୁନ, ବେଦଜ୍ଞ ବିଦ୍ୱାନ ମାନେ ଯେଉଁ ସଚ୍ଚିଦାନନ୍ଦ ଘନ ପରମ ପଦ୍ମକୁ ଅବିନାଶୀ ବୋଲି କହନ୍ତି, ଆସକ୍ତି ଶୂନ୍ୟ ଯତ୍ନଶୀଳ ସନ୍ନ୍ୟାସୀ ମହାତ୍ମା ମାନେ ଯାହାଠାରେ ପ୍ରବେଶ କରନ୍ତି ଏବଂ ଯେଉଁ ପରମ ପଦ ଚାହୁଁଥିବା ବ୍ରହ୍ମଚାରୀ ମାନେ ବ୍ରହ୍ମଚର୍ଯ୍ୟ ଧାରଣ କରନ୍ତି, ସେହି ପରମ ପଦ ମୁଁ ତୁମକୁ ସଂକ୍ଷେପରେ କହିଦେବି, ଶୁଣ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତଥାପି ମୁଁ କହୁଛି, ଯେଉଁ ପରମ ପଦକୁ ପାଇବା ପାଇଁ ମୁନିମାନେ, ଯୋଗୀମାନେ, ବ୍ରହ୍ମଚାରୀ ମାନେ ସ୍ଥିର କରନ୍ତି ବୁଦ୍ଧିକୁ ଆଉ ମୋ ଠାରେ ସମର୍ପଣ କରନ୍ତି, ସେ ବିଷୟରେ ମୁଁ ଆଗକୁ କହୁଛି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ବ୍ୟାସଦେବ ଚିନ୍ତିତ ହେଇଗଲେ, ବ୍ୟାସଦେବ ଅଶାନ୍ତ ହେଇଗଲେ, ସେତେବେଳେ ଦେବର୍ଷି ନାରଦ ଆସି ସତ୍ସଙ୍ଗ ଦେଇ ବ୍ୟାସଦେବଙ୍କୁ ମୁକ୍ତିର ପଥକୁ ଆଗକୁ ନବା ପାଇଁ ଭାଗବତର ଉପଦେଶ ଦେଲେ। କିପରି ଏ ଜୀବାତ୍ମା ଉଦ୍ଧାର ପାଇବ, କିପରି ପ୍ରଭୁଙ୍କର ନାମ ନେବ, ସଂସ୍କୃତିର ରକ୍ଷା ହେବ, କିପରି ସାଂସ୍କୃତିକ ଚେତନା ଜାଗ୍ରତ ହେବ ମନୁଷ୍ୟ ଭିତରେ, ସତ୍ସଙ୍ଗ ରୂପୀ ଗଙ୍ଗାକୁ ଝରେଇ ଦେଇ ଏବଂ ନିଜର ପୂର୍ବ ଜନ୍ମର କଥା ଦେବର୍ଷି ନାରଦ କହି ବୀଣା ବାହି ବାହି ଅନ୍ତର୍ଧ୍ୟାନ ହେଇଗଲେ। ତାପରର ଘଟଣା ସୁତ ସନକ ମୁନି ପଚାରୁଛନ୍ତି ସୁତ ମହାମୁନିଙ୍କୁ ସପ୍ତମ ଅଧ୍ୟାୟରେ। ବ୍ୟାସଙ୍କୁ ଛାଡି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତ୍ତେ ସଂଶୟ ଯେତେ ଥିଲା ନାରଦ ବାକ୍ୟେ ଦୂର ହେଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟେ ଚିତ୍ତ ଧରି, ପୁଣି କି କଲେ ପୁଣ୍ୟ ଦେହା, କହ ଆମ୍ଭକୁ ଯେବେ ଦୟା। ସନକ ମୁନି ସହିତ ଅନ୍ୟ ଋଷିମାନେ କହୁଛନ୍ତି, ହେ ସୁତ ମହାମୁନି, ଆପଣ କୁହନ୍ତୁ, ଦେବର୍ଷି ନାରଦ ଯେତେବେଳେ ଗଲେ ବୁଝେଇ ଉପଦେଶ ବ୍ୟାସଦେବଙ୍କୁ, ତାହାପରେ ବ୍ୟାସଦେବ କଣ କଲେ? ଏମନ୍ତେ ମୁନିଙ୍କ ପ୍ରସନେ କୃଷ୍ଣ ମହିମା ଶୁଣି କର୍ଣ୍ଣେ, ସୁତ କହନ୍ତି ତୋଷ ଚିତେ ମୁନି ଜନଙ୍କର ଅଗ୍ରତେ। ଏ କଥା ଶୁଣି ସୁତ ମହାମୁନି କହୁଛନ୍ତି ମୁନି ମାନଙ୍କୁ ତୋଷ ଚିତ୍ତ ହେଇ, ସନ୍ତୋଷ ଚିତ୍ତ ହେଇ, କୌଣସି ଭାରାକ୍ରାନ୍ତ ନୁହେଁ, କୌଣସି ମଜୁରୀ କଲା ଭଳି ପ୍ରବଚନ ନୁହେଁ, କୌଣସି ଅର୍ଥ ପାଇବା ଲାଳସାରେ ନୁହେଁ, କେବଳ ଈଶ୍ୱରଙ୍କର ସାଧନ ଲାଳସାରେ, ଈଶ୍ୱରଙ୍କର ଭାବନା ଲାଳସାରେ, ଈଶ୍ୱରଙ୍କର ପ୍ରେମ ଲାଳସାରେ ସାଧୁ ସନ୍ଥ ମାନେ ଆଜି ହରି କଥାବାର୍ତ୍ତା ହେଉଛନ୍ତି, ହରିଙ୍କର ସତ୍ସଙ୍ଗ କରୁଛନ୍ତି, ହରିଙ୍କର ଗୁଣଗାନ କରୁଛନ୍ତି। ସୁତ ମହାମୁନି କହୁଛନ୍ତି, ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ଶ୍ୟାମ ପ୍ରାସ ନାମେ, ତହିଁ ଅଶେଷ ମୁନି ଜନ ଏଣୁ ଅନେକ ଯଜ୍ଞ ସ୍ଥାନ। ତାପରେ ସୁତମୁନି କହୁଛନ୍ତି, ସରସ୍ୱତୀ ନଦୀ କୂଳରେ ବ୍ୟାସଦେବ କଣ କଲେ? ଯୋଉ ବନ ଥିଲା ବଦ୍ରୀ ବନ, ସେ ବଦ୍ରୀ ବନ ବା ବଦ୍ରିକା ଆଶ୍ରମରେ ପୁଣି ତପସ୍ୟାରେ ବସିଗଲେ। ମତେ ବଦରୀ ନାମେ ବନ ବ୍ୟାସଙ୍କ ନିୟତ ଆଶ୍ରମ, ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତ କାଳେ, ବିଷ୍ଣୁ ଭକତି ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ, ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନର ହରି। ମାୟା ସହିତ ହେଲେ ଦୃଶ୍ୟ ଯେ ହରି ପୁରାଣ ପୁରୁଷ। ମାୟା ସହିତ, ମାୟାକୁ ଛାଡି ନାହାନ୍ତି, ମାୟାକୁ ସାଙ୍ଗରେ ନେଇ ଆସି ଦର୍ଶନ ଦେଲେ କାହାକୁ? ବ୍ୟାସଦେବଙ୍କୁ।
ଯେ ମାୟା ତ୍ରିଗୁଣେ ଜଡ଼ିତ, ଜୀବ ଯହିଁରେ ହୋଇ ଗ୍ରସ୍ତ, ଅସତ୍ୟ ସତ୍ୟ ପ୍ରାୟ ମଣେ, ଆତ୍ମାର ଗତି ନ ପ୍ରମାଣେ। ଅସତ୍ୟକୁ ସତ୍ୟ ବୋଲି ମଣିବା ହଉଛି ମାୟା। ଯାହା ନାହିଁ ପ୍ରତୀତ ହେଉଛି ତାହା ହଉଛି ମାୟା। ଏ ମଣିଷର କୌଣସି ଅସ୍ତିତ୍ୱ ନାହିଁ, ତଥାପି ସେ ଅସ୍ତିତ୍ୱକୁ ବଜାୟ ରଖିବା ହଉଛି ମାୟା। ଏ ସଂସାର ବ୍ରହ୍ମାଙ୍କର ମନରୁ କଳ୍ପିତ ହୋଇଛି, ତଥାପି ଏଠି ଜୀବ ନିଜର ଆଧିପତ୍ୟ ବିସ୍ତାର କରୁଛି, ତାହା ହେଉଛି ମାୟା। ଆଉ ଏଇ ମାୟା ତିନି ଗୁଣରେ ଜଡ଼ିତ ଅଛି, ସାତ୍ವಿକ, ରାଜସିକ, ତାମସିକ ପ୍ରବୃତ୍ତି ସହିତ ଗୁଣରେ ବନ୍ଧା ହେଇଯାଇଛି ଏ ମାୟା। ତେଣୁ ସେ ଜନ୍ମାଦି ଅନର୍ଥ ଜୀବକୁ ହୋଇ ପ୍ରାପତ। ଯେହେତୁ ମାୟା, ତେଣୁ ଏ ଜନ୍ମ ମୃତ୍ୟୁ ରୂପକ ଅବିଦ୍ୟା ବାନ୍ଧି ପାରୁଛି ଜୀବକୁ। ତାହାକୁ ଉଦ୍ଧାରିବା ଅର୍ଥେ କୃଷ୍ଣ ଭକତି ଯୋଗ ପଥେ ରଚିଲେ ଭାଗବତ ବାଣୀ, ଏ ଜୀବ ତରେ ଯାହା ଶୁଣି। ଧ୍ୟାନରେ ବସି ବ୍ୟାସଦେବ କହିଲେ, ଜୀବକୁ ଉଦ୍ଧାର କରିବା ପାଇଁ, ଏ କଳି କଳୁଷ ମାନବକୁ ଉଦ୍ଧାର କରିବା ପାଇଁ ବ୍ୟାସଦେବ କଣ କହିଲେ ନା, ମୁଁ ଭାଗବତ ରଚନା କରିବି। ତେଣୁ ଭାଗବତ ସେ କିପରି ରଚନା କରିବେ? ଧ୍ୟାନରେ ତ କହିବେ, ଜଣେ କେହି ତ ଲେଖିବା ପାଇଁ ଆବଶ୍ୟକ। ତେଣୁ ଅଞ୍ଜନୀ ଆଖିର ଅଞ୍ଜନ ସଦୃଶ, ଜ୍ଞାନର ଚକ୍ଷୁ ସଦୃଶ, ଯିଏ ଜ୍ଞାନର ଦାତା, ଜ୍ଞାନର ଭଣ୍ଡାର, ସେଇ ବିଘ୍ନେଶ୍ୱର ବିଘ୍ନହର୍ତ୍ତା ଗଣେଶଙ୍କୁ ପ୍ରାର୍ଥନା କଲେ ଏବଂ ଗଣେଶ ଆସିଲେ। ବ୍ୟାସଦେବ ଧ୍ୟାନରେ କହିଲେ, ଗଣେଶ ଲେଖିଲେ। ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଶୋକ ମୋହ ଦ୍ୱନ୍ଦ୍ୱେ। ସଂହିତା କରି ହରିବାଣୀ, ମହାମୁନି କେ ପାଶେ ଆଣି, ଶୁକ ମୁନି କି ପାଶେ ଆଣି, ସ୍ୱଭାବେ ତାଙ୍କ ନିଜ ସୁତ, ହରସେ ଦେଲେ ଭାଗବତ। ବିଶେଷ ଗୋବିନ୍ଦ ପ୍ରସନ୍ନେ, ମାୟା ନ ଲାଗେ ତାଙ୍କ ମନେ। ତାପରେ ଭାଗବତ ରଚନା କରି ଶୁକ ମହାମୁନି କି ଅର୍ଥାତ୍ ତାଙ୍କ ପୁତ୍ରଙ୍କୁ ଡାକି ଆଣି ଭାଗବତର ଉପଦେଶ ଦେଲେ। ସନକ ମୁନି ପଚାରୁଛନ୍ତି, ମାୟା ନ ଲାଗେ ଯାର ଚିତେ, କୃପୟ ଜନତାର ଗ୍ରନ୍ଥେ, ସୁଖ ସ୍ୱଭାବେ ଆତ୍ମାରାମ, ତାର ଗ୍ରନ୍ଥେ କିବା ଶ୍ରମ। ପୁଣି ପଚାରୁଛନ୍ତି ଯେ ଶୁକ ମହାମୁନିକୁ ତ ମାୟା ଲାଗେ ନାହିଁ, ଶୁକ ମହାମୁନି ତ ଆଜନ୍ମ ବ୍ରହ୍ମଚାରୀ, ତାଙ୍କର ଏ ଭାଗବତ କଣ ଦରକାର ପଡିଲା, କାହିଁକି ସେ ଭାଗବତ ଅଭ୍ୟାସ କଲେ? ନିର୍ଲେପ ଯୋଗୀ ସେ ଯୁକତେ, ସଂଶୟ ଲାଗେ ଆମ୍ବ ଚିତେ। ସୁତ ମହାମୁନି କହୁଛନ୍ତି, ଯେତେବେଳେ ସନକ ମହାମୁନି ପଚାରିଛନ୍ତି ଯେ ଶୁକ ମହାମୁନିଙ୍କର ଭାଗବତର କଣ ଆବଶ୍ୟକତା, ସେ ଆଜନ୍ମ ବ୍ରହ୍ମଚାରୀ ନିର୍ଲେପ, ତାଙ୍କର କଣ ଆବଶ୍ୟକ ଭାଗବତ? ସନକ ମୁନିଙ୍କୁ ସୁତ ମହାମୁନି କହୁଛନ୍ତି, ସ୍ୱଭାବେ ମୁନିଙ୍କର ଚିତ ଗ୍ରନ୍ଥେ ନୁହଇ ଗ୍ରନ୍ଥିତ। ମୁନିଙ୍କର ଚିତ୍ତ କେବେ ବହିରେ ବନ୍ଧା ହେଇ ନଥାଏ, କାରଣ ସେ ବହିର ବନ୍ଧନରୁ ବହୁତ ଉର୍ଦ୍ଧ୍ୱରେ। ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। ତଥାପି ନିସ୍ୱାର୍ଥପର ଭାବରେ କୌଣସି କଳ୍ପନା ଜଳ୍ପନା ନ ରଖି ପ୍ରଭୁଙ୍କ ପାଦରେ ଭଜନ କରନ୍ତି। ଯେଣୁ ସକଳ ଭୂତେ ହରି ପରମ ଆତ୍ମା ରୂପେ ପୁରୀ, ତେଣୁ ଭକତି ଅତିରେକେ କହନ୍ତି ଏକ କୁଆରକେ। ସେ ଶୁକ ମୁନି ଶୁଦ୍ଧ ଚେତା ନିତ୍ୟ ଅଭ୍ୟାସେ ହରି କଥା, ଭକତ ଜନକର ଅର୍ଥେ ତାର ଶ୍ରମ ଭାଗବତେ।
ଏବେ ଶୁଣ ବିପ୍ରଜନେ ହରିଚରିତ ସାବଧାନେ, ଭକତ ପରୀକ୍ଷିତ କଥା ପଣ୍ଡୁନନ୍ଦନଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ ବୀର ଗମିଲେ ବୀର ପଥେ, ଭୀମସେନର ଗଦା ବାଜି ଦୁର୍ଯ୍ୟୋଧନର ଉରୁ ଭାଜି। ପଳାଇ ଗଲା ପ୍ରାଣ ଡରେ ଲୁଚିଲା ବ୍ୟାସ ସରୋବରେ। ଏମନ୍ତେ ହୋଇଲା ରଜନୀ ଜଳେ ଭାଳଇ ଭୟ ଘେନି, କାନ୍ଦଇ ଜୀବନ ବିକଳେ ଦ୍ରୋଣ ନନ୍ଦନ ଦେଖି କୂଳେ। ବୋଲଇ ରାଜା ମୁଖ ଚାହିଁ ମତେ ନ ବରିଲୁ ତୁହି, ଯୁଦ୍ଧେ ସକଳ ବୀର ମାରି ଏ ଭୂମି ଅପାଣ୍ଡବା କରି, ତୋତେ ବସାନ୍ତି ରାଜକୂଳେ ଅଖଣ୍ଡ ଅବନୀ ମଣ୍ଡଳେ। ଯେତେବେଳେ ମହାଭାରତ ଯୁଦ୍ଧର ଅବସାନ ହେଲା, ସେତେବେଳେ କଣ ହେଲା ନା ଭୀମଙ୍କର ଗଦାରେ ଆଘାତରେ ଜାନୁଭଙ୍ଗ ହେଲା ମାନେ ଦୁର୍ଯ୍ୟୋଧନର। କାରଣ ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବଦ, ଅତି ସର୍ବତ୍ର ଗୟତମ, ଅତି ମାନି ମାନ ଗୋବିନ୍ଦ, ଅତି ହଟ ହଟ କଲା ଦ୍ରୋଣ, ମୁଁ ଦେବି ନାହିଁ, ବିନା ଯୁଦ୍ଧେ ଦେବି ନାହିଁ, ସୂଚଗ୍ରେ ମେଦିନୀ, ଛୁଞ୍ଚି ଯେତେ ଭୂମି ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ ମହାଭାରତ, ନେବି ନାହିଁ, ନେବି ନାହିଁ ରାମାୟଣ। ଦୁଇଟି ଶବ୍ଦରେ ରାମାୟଣ ଆଉ ମହାଭାରତ। ରାମାୟଣର ପାର୍ଥ ମାନେ କହୁଛନ୍ତି ଆମେ ନେବୁ ନାହିଁ, ଆଉ ମହାଭାରତରେ ଆମେ ଦେବୁ ନାହିଁ। ଠିକ ସେଇପରି ବିନା ଯୁଦ୍ଧରେ ଛୁଞ୍ଚି ଯେତେ ଜାଗା ଦେବି ନାହିଁ କହି ଆଜି ଜାନୁଭଙ୍ଗ ହେଇ ମାନି ଗୋବିନ୍ଦର ସରୋବର କୂଳରେ ପଡ଼ିଛି, ଆର୍ତ ଚିତ୍କାର କରୁଛି। ଶେଷ ସମୟରେ କେହି ନାହାନ୍ତି ପାଖରେ। ସେଇ ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଆସି ପହଞ୍ଚି ଯାଇଛି, କାରଣ ସେ ସାଙ୍ଗ। ଗୁରୁପୁତ୍ର କହୁଛି, ହେ ଦୁର୍ଯ୍ୟୋଧନ, ଯଦି ମତେ ତୁ ବରଣ କରିଥାନ୍ତୁ ସେନାପତି ପଦରେ, ତାହେଲେ ସୁନିଶ୍ଚିତ ମୁଁ ତୋତେ ବିଜୟର ପଥ ଦେଖେଇଥାନ୍ତି। ତଥାପି ତୁ ଯଦି ମତେ ବରିଥାନ୍ତୁ, ତାହେଲେ ମୁଁ ଏ ପୃଥିବୀକୁ ଅପାଣ୍ଡବା କରିଦେଇଥାନ୍ତି। ଶୁଣି ବୋଲଇ ନୃପବର, ଏବେ ହୋ ପାଣ୍ଡବା କର, ଏବେ ବରିଲେ ସେନାପତି ଫେଡ଼ ତୁମର ଦୁର୍ଗତି। ଏମତ କହି ଅନ୍ଧଗଳା ତ ତାର ହସ୍ତେ ଜଳ ଦେଲା। ଦ୍ରୋଣ କୁମାର ବେଗେ ଉଠି ଧନୁ ଧଇଲା ଦୃଢ ପୁଷ୍ଟି, ମନ୍ତ୍ରୀଣ ନାରାଚ ପେଶିଲା, ପାଣ୍ଡବ ଶିବିରେ ପଡ଼ିଲା। ଦ୍ରୌପଦୀ ପାଞ୍ଚ କୁଜେ କୁମରେ ଶୋଇ ନଥିଲେ ଅନ୍ତପୁରେ, ପଡି କାଟିଲା ତାଙ୍କ ଶିର, ଶବଦ କଲା ମହାଘୋର। ଶୁଣି କମ୍ପିଲେ ଦିଗପାଳେ, ପୁରିଲା ଭୂମି ଅନ୍ତରାଳେ। ଅତି ନିନ୍ଦିତ କର୍ମ କଲା ଦୈବ ବସେ ଦ୍ରୋଣ ବଳା। ଦ୍ରୌପଦୀ ଶୟନ ଉପେକ୍ଷି ପୁତ୍ର ମରଣ ଦେଖି ଦୁଃଖୀ ବିକଳେ କରଇ ରୋଦନ। ତା ପାଶେ ମିଳିଲା ଅର୍ଜୁନ, ଅନେକ ଶାନ୍ତି ବାକ୍ୟ କହି ବୋଲେ ଦ୍ରୌପଦୀ ମୁଖ ଚାହିଁ ଦ୍ରୋଣ କୁମାର ଶିର ବାଣେ କାଟି ଥାପିବି ତୋ ଚରଣେ, ତେବେ ହରିବି ତୋର ଶୋକ ଏବେ। ସ୍ଥିର ଚିତ୍ତେ ଦେଖ ସେ ବ୍ରହ୍ମ ବନ୍ଧୁ ହାତ ତାଏ, ତାର ବୋଧେ ଦୋଷ ନାହିଁ। ଏମତେ ମଧୁର ବଚନେ ଶାନ୍ତି କରାଇ ତାର ମନେ, ଯାର ସାରଥି ଭଗବାନ କେ ତାରେ କରେ ଅପମାନ। ଗାଣ୍ଡିବ ଧନୁ ଧରି ହସ୍ତେ ବସିଲା କପିଧ୍ୱଜ ରଥେ, ବେଗେ ଧାଇଁଲା ସଜ ହୋଇ ଦେବେ ଗଗନେ ଚନ୍ଦି ଚାହିଁ। ଅର୍ଜୁନ ଦେଖି ଦ୍ରୋଣ ବଳା ଗାତରେ ହୃଦୟ କମ୍ପିଲା, ବାଳକ ବୋଧେ ଛନ୍ନ ମନେ ପଳାଇ ଜୀବନ ରକ୍ଷଣେ। ପଶିଲା ଯାଇ ଘୋରବନେ ରୁଦ୍ରଙ୍କ ଡରେ ଅର୍କ ଜେନେ, ତାର ରକ୍ଷକ କେହି ନାହିଁ। ଶ୍ରମେଣ ଅସନ ଚଳେଇ ପ୍ରାଣ ରକ୍ଷଣେ ଦ୍ରୋଣ ସୁତ ମନେ ସୁମରି ବ୍ରହ୍ମ ଅସ୍ତ୍ର। ତକ୍ଷଣେ ଜଳେ ସ୍ନାନ କରି ବ୍ରହ୍ମଶିରାକୁ ହସ୍ତେ ଧରି ସଂହାର ନ ଜାଣେ ତାହାର ପେଶିଲା ଅର୍ଜୁନ ଉପେର। ସ୍ୱଭାବେ ବ୍ରହ୍ମଶିରା ନାମ ତେଜ ବିରାଜେ ରବି ସମ, ତାର ପ୍ରଚଣ୍ଡ ତେଜ ଚାହିଁ କମ୍ପଇ ଅର୍ଜୁନର ଦେଇ। ବ୍ରହ୍ମାସ୍ତ୍ରକୁ ଭୟ କଲା, ଗୋବିନ୍ଦ ମୁଖକୁ ଚାହିଁଲା, ପଡି ଅଭୟ ପାଦ ତଳେ ବୋଲଇ ଜୀବନ ବିକଳେ। ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା କହିଲା, ମୁଁ ଅପାଣ୍ଡ ପୃଥିବୀରେ ପାଣ୍ଡବକୁ ରଖେଇ ଦେବି ନାହିଁ ଯଦି ମତେ ସେନାପତି ପଦରେ ବରଣ କରିଥାନ୍ତୁ। ତଥାପି ମରିବା ସମୟରେ ଶରୀର ତ୍ୟାଗ କରିବା ପୂର୍ବରୁ ଆହୁରି ଦେଖନ୍ତୁ କେତେ କ୍ରୋଧ, କ୍ରୋଧ ଅଗ୍ନି। ଦୁର୍ଯ୍ୟୋଧନ କହୁଛି, ଠିକ ଅଛି, ତୋ ବେକରେ ମୁଁ ପକେଇଲି ଉତ୍ତରୀ, ଏବେ ତୁମେ ମୋର ସେନାପତି, ଯାଅ ପାଣ୍ଡବମାନଙ୍କୁ ମାରିକି ଆସ। ନାରଦ ମନ୍ତ୍ର କରି ଯେତେବେଳେ ପକେଇଲେ, ସେତେବେଳେ ଶିବିରରେ ଶୋଇଥିଲେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ପାଣ୍ଡବ ପାଞ୍ଚ ଭାଇ ଭାବି ସେ ନାରାଜ କଣ କଲା, ତାଙ୍କ ମୁଣ୍ଡ କାଟି ଆଣିଲା। ଏ କଥା ଦେଖି ଅର୍ଜୁନ ଶପଥ କଲା ଯେ ମୁଁ ଅଶ୍ୱତ୍ଥାମାକୁ ଆଣିକି ଦେବି ଦ୍ରୌପଦୀକୁ। ଭଗବାନ ସହିତ ଯେତେବେଳେ ଯାଇଛନ୍ତି ଅଶ୍ୱତ୍ଥାମାକୁ ଆଣିବା ପାଇଁ, ଅଶ୍ୱତ୍ଥାମା ଲୁଚିଛି ଉତ୍ତଙ୍ଗ ଋଷିଙ୍କର ଆଶ୍ରମରେ। ସେଇ ସମୟରେ କଥା, ଅର୍ଜୁନ ଯେତେବେଳେ ଯାଇଛି ଡରରେ ଅଶ୍ୱତ୍ଥାମା ଅର୍ଜୁନ ଉପରକୁ ବ୍ରହ୍ମାସ୍ତ୍ର ପେଷଣ କରିଛି। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଛନ୍ତି। ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର ପ୍ରପନ୍ନ ଜନ ଭୟ ହର, ସଂସାର ଅନଳ ଦହନେ ଡରେ ସ୍ମରନ୍ତି ତତେ ଜନେ, ତାକୁ ଦେଉ ମୋକ୍ଷ ଗତି ଅଭୟ ବ୍ରହ୍ମେ ସେ ପସନ୍ତି, ଆଦି ପୁରୁଷ ଭଗବାନ ପ୍ରକୃତି ପରେ ତ ବିଶ୍ରାମ, ସ୍ୱରୂପେ ମାୟାକୁ ସଂହରୁ ପରମ ଆନନ୍ଦେ ବିହରୁ। ଏଣୁ ତୋର ଗତି ନୁହେଁ ମାୟାର ବଳି ନ ଜାଣ, ଏ ଜୀବ ଲୋକେ ତୋର ମାୟା ତୁଟଇ ଯାରେ କରୁ ଦୟା। ଏ ଯେ ତୋର ଅବତାର ଖଣ୍ଡିବ ଅବନିର୍ଭାର, ତୋରେ ଶରଣ ଯେ ପଶଇ ସଂସାର ତାକୁ ନ ଲାଗଇ। ଏ କି ଆଶୟ କହୁଁ ତେଜ ଆଚାଦେ ତିନି ପୁର ସେ ଯେ ସ୍ୱଭାବେ ପ୍ରଚଣ୍ଡ ଦାରୁଣ ଦେଖି କମ୍ପଇ ମୋର ପ୍ରାଣ। ଅର୍ଜୁନ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଗୋଟା ତେଜ ବାଣ ଆସୁଛି, ମୁଁ ସମ୍ଭାଳି ପାରୁନି ତାର ତେଜ, କିଏ ସେ ଆସୁଛି, କଣ ଆସୁଛି, ରକ୍ଷା କର। କହ କି କରିବି ଗୋସାଇଁ ତୋ ବିନୁ ଅନ୍ୟ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ଅଛି କହନ୍ତି ପ୍ରଭୁ ବ୍ରହ୍ମରାଶି। ଭଗବାନ କହୁଛନ୍ତି ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା, ମନ୍ତ୍ର ନ ଜାଣଇ ସଂହାରେ ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଶସ୍ତ୍ର ନାହିଁ କେହି ନ ଜାଣେ ଦେହ ବହି, ତୁ ତ ସକଳ ଶସ୍ତ୍ର ଜାଣୁ ଚଞ୍ଚଳ ଚିତ୍ତେ ନ ପ୍ରମାଣୁ। ଏ ବ୍ରହ୍ମ ଶସ୍ତ୍ର ତେଜ ଘୋର ତୁ ବ୍ରହ୍ମ ଅସ୍ତ୍ରରେ ନିବାର। ଭଗବାନ କହିଲେ ଡରରେ ଦ୍ରୋଣ ପୁତ୍ର ଛାଡି ଦେଇଛି ବ୍ରହ୍ମ ଅସ୍ତ୍ରକୁ, ତାର ସଂହାର ଜାଣି ନାହିଁ ସେ, ବା ଅଟକେଇବା ଜାଣି ନାହିଁ, ଖାଲି ପେଶିବା ଜାଣିଛି। ତେଣୁ ତାକୁ ଆଉ ଅଟକେଇବ କିଏ? ତୁମେ ଆଉ ଗୋଟେ ବ୍ରହ୍ମ ଅସ୍ତ୍ର ମାରି ତାର ନିଦାନ କର। ଏପଟରୁ ଭଗବାନଙ୍କର କଥା ଶୁଣି ଅର୍ଜୁନ ମଧ୍ୟ ବ୍ରହ୍ମ ଅସ୍ତ୍ର ପ୍ରୟୋଗ କରିଦେଲେ। ଶୁଣି ଗୋବିନ୍ଦ ମୁଖ ବାଣୀ ଅର୍ଜୁନ ମନେ ମନେ ଗୁଣି ତକ୍ଷଣେ ଆଚମନ ସାରି କରିଣ ପଦକ୍ଷିଣ ହରି। ଦ୍ରୋଣକୁ ତହୁଁ କିଛି ଜାଣି ଭାବେ କହିଲେ ଚକ୍ରପାଣି, ବ୍ରହ୍ମଶରକୁ ବ୍ରହ୍ମଶର ମନ୍ତ୍ରୀ ପେଶିଲା ବୀରବର। ଗଗନ ମଧ୍ୟ ବେନିସରେ ଭୂମିକମ୍ପ ହିତରରେ ଅର୍କ ଅନଳ ପ୍ରାୟ ଦିଶି ବେଡ଼ିଲେ ଦଶ ଦିଗ ଗ୍ରାସୀ। ସେ ବେନି ଶସ୍ତ୍ର ତେଜ ରାଶି ପ୍ରଳୟ ନଳ ପ୍ରାୟ ଦିଶି ଦହିଲା ପ୍ରାୟ ତ୍ରିଭୁବନ। ଦେଖି ଡରିଲେ ସର୍ବଜନ। କୃଷ୍ଣ ବୋଇଲେ ଶୁଣ ବୀର ଅସ୍ତ୍ରେ ସେ ଅସ୍ତ୍ରକୁ ସଂହାର। ତହୁଁ କହିଲେ ଚକ୍ରପାଣି ତକ୍ଷଣେ ସଂହରିଲା ଆଣି ରତୁ ଓଲାଇ ମହାରସେ ଧଇଲା ଅଶ୍ୱତ୍ଥାମା କେଶେ। ପ୍ରଚଣ୍ଡ ରସେ ଶିର ଜୁଣି ଆକର୍ଷି ବାତିଲା ଧରଣୀ। କରଚରଣ ତନୁ ଛନ୍ଦେ ବେଗେ ବାନ୍ଧିଲା ମାଲ ବନ୍ଦେ। ବରୁଣ ପାଶକୁ ସୁମାରି ପଶୁଙ୍କ ପ୍ରାୟ ବନ୍ଦୀ କରି ଅର୍ଜୁନ ମନେ ଦୟା ବହି ରାଜ ସଦନେ ନେବା ପାଇଁ ରଥର ଦଣ୍ଡେ ବାନ୍ଧେ ଆଣି ଦେଖି ବୋଲନ୍ତି ଚକ୍ରପାଣି ସେ ବ୍ରହ୍ମ ବନ୍ଧୁ ବସ୍ତ୍ର ଦ୍ରୋହୀ ଏହାକୁ ଦଣ୍ଡେ ନ ତୋଇ। ମନେ ତୁ ଅନ୍ୟ ନ ବିଚାର ବେଗେ ୟାର ପ୍ରାଣହର। ନିର୍ଦ୍ଦୋଷ ବାଳକ ନ ଶୟନେ ଥିଲେ ଯେ ନିର୍ଦ୍ଦିତ ଲୋଚନେ ନାଶ କଲା ତାଙ୍କ ପ୍ରାଣ। ଏବେ କହିବା ଶୁଣ ପାର୍ଥ ଶୁଣ। ସମସ୍ତେ ଶୋଇଥିଲେ, ପିଲାମାନେ ଶୋଇଥିଲେ। ଶୋଇବା ସମୟରେ ଯୋଉମାନେ ମାରନ୍ତି ସେମାନେ ହୀନମତି, ପଶୁ ସହିତ ସମାନ। ଶାସ୍ତ୍ର ବର୍ଣ୍ଣନା କରିଛି ମତ ପ୍ରମତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ। ଅର୍ଥାତ୍ ଯେଉଁମାନେ ମତ ଅର୍ଥାତ୍ ମଦୁଆ ମାତାଲ ହେଇଯାଇଛି ଯିଏ, ପ୍ରମତ ଅସାବଧାନତାରେ ଯିଏ, ଆଉ ଉନ୍ମତ୍ତ ଯିଏ ପାଗଳ। ମତ ପ୍ରମତ ଉନ୍ମତ୍ତ ଯିଏ ନିଶାରେ ପୁରା ଜ୍ଞାନ ସ୍ମୃତି ହରାଇ ଦେଇଛି, ଆଉ ପାଗଳ ଆଉ ଅସାବଧାନତାରେ ଯିଏ ଖସି ପଡ଼ିଛି, ଇଏ ତିନି ଜଣ। ତା ସହିତ ପିଲା, ବାଳକ, ବନିତା ନାରୀ ଆଉ ନିଦ୍ରାଗତ ଯିଏ ଶୋଇଛି, ଏମାନଙ୍କୁ ଯେଉଁମାନେ ମାରନ୍ତି ବା ଏମାନଙ୍କ ପ୍ରତି ଦ୍ରୋହ କରନ୍ତି ସେମାନେ ଆତତାୟୀ, ଶତ୍ରୁ।
ସମାଜର ଶତ୍ରୁ ତଥା ସେମାନେ ନିଜର ମାନବିକତାରୁ ମଧ୍ୟ ଖସି ପଡ଼ିଛନ୍ତି। ଶରଣାଗତ ରଥହୀନ ଯୁଦ୍ଧେ ଶଙ୍କିତ ରିପୁଜନ, ଏହାକୁ ବଧ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଏମାନଙ୍କୁ ଯୋଉମାନେ ମାରନ୍ତି ସେମାନେ ବଞ୍ଚି ଥାଉ ଥାଉ ମରି ଯାଇଛନ୍ତି, ମାନେ ମୃତ ବ୍ୟକ୍ତି, କାରଣ ଏମାନଙ୍କ ପାଖରେ ଆଉ ଜୀବନ ତ କିଛି ନାହିଁ। ତାଙ୍କୁ ମାରନ୍ତେ ବହୁ ପୁଣ୍ୟ। ଆଉ ଗୋଟେ କଥା କହିଛନ୍ତି, ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ। ଅନ୍ୟମାନଙ୍କର ଜୀବନକୁ ମାରିକି ଯୋଉମାନେ ନିଜ ପ୍ରାଣ ପୋଷନ୍ତି ତାକୁ ମଧ୍ୟ ମାରିଲେ ପାପ ନାହିଁ। ତାକୁ ମାରନ୍ତେ ବହୁ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ। ତାକୁ ମାରିଲେ ବହୁତ ପୁଣ୍ୟ ମିଳେ। ଯୋଉମାନେ ଅନ୍ୟମାନଙ୍କୁ ମାରିକି ଜୀବନ ପୋଷଣ କରନ୍ତି, ଆଉ ବାଳକ ବନିତା ଆଉ ଯୋଉମାନେ ବିପଦଗ୍ରସ୍ତ ତାକୁ ଯୋଉମାନେ ମାରନ୍ତି ସେମାନେ ମଧ୍ୟ ପାପୀ। ନିଦ୍ରାଗତ ଯେ ଶୋଇଛି। ବୋଇଲୁ ନ କାନ୍ଦ ସୁନ୍ଦରୀ, ତୁ ଯେ ବି ଦ୍ରୌପଦୀ ଆଗେ ରହି ପ୍ରତିଜ୍ଞା କଲୁ ଗର୍ବ ବହି। ତୁମେ ଦ୍ରୌପଦୀ ଆଗରେ ପ୍ରତିଜ୍ଞା କରିକି ଆସିଛ ଅର୍ଜୁନ, କଣ କରିଛ? ବୋଇଲୁ ତୁ କାନ୍ଦ ନ କାନ୍ଦ ସୁନ୍ଦରୀ, ତୋର ରିପୁକୁ ମୁଇଁ ଧରି ତାର ଶିର କାଟି ବେଗେ ସ୍ଥାପିବି ତୋର ପାଦ ଯୁଗେ। ମୁଇଁ ଯେ ଶୁଣିଅଛି ଏବେ ରଖିଲୁ କରି ଦୟା, ଏବେ ୟାର ପ୍ରାଣହର ନିମିଷେ ବିଳମ୍ବ ନ କର। ଏ ପାପୀ ଆତତାୟୀ ନର ବାଳକ ହନ୍ତା ଏ ତୁମ୍ଭର। ତା ଯାର ଆଶ୍ରୟ ଭୋଗ କଲା ତାର ପ୍ରିୟ ଏ ଚିନ୍ତିଲା, ଏଣୁ ଏ କୂଳ ପାଞ୍ଚ ପଣେ ନିତ୍ୟ ବଞ୍ଚଇ ଘୋର ବନେ। କହିଲେ ଏ ଦ୍ରୋଣାଚାର୍ଯ୍ୟର ପୁତ୍ର ଅଶ୍ୱତ୍ଥାମା ଇଏ ଯାହାର ଅନ୍ନରେ ବଞ୍ଚିଛି, ଅର୍ଥାତ୍ ଏଇ ରାଜବଂଶର ଅନ୍ନରେ ଏମାନେ ବଞ୍ଚିଛନ୍ତି, ଏ ରାଜବଂଶର ଦ୍ରୋହୀ କଲା, ତାଙ୍କ ପିଲାଙ୍କୁ ମାରିଲା ଆତତାୟୀ। ଆଉ ଏବଂ ତୁମେ ଦ୍ରୌପଦୀ କି କହିକି ଆସିଛ ତୁମର ଶତ୍ରୁର ମୁଣ୍ଡ ଆଣିକି ଦେବି ବୋଲି ଶପଥ କରି ଆସିଛ, ତେଣୁ ଏବେ ମାର। ସୁତ ମହାମୁନି କହୁଛନ୍ତି, ଏ ମତେ ଧର୍ମ ପରୀକ୍ଷାତେ କୃଷ୍ଣ କହିଲେ ନା ମତେ। ଅର୍ଜୁନ ନ ଶୁଣଇ ତାହା ଗୁରୁପୁତ୍ରକୁ କରି ଦୟା। ଭଗବାନ ଶ୍ରୀକୃଷ୍ଣ ଯେତେ କଥା କହିଲେ ଅର୍ଜୁନ ଶୁଣିଲା ନାହିଁ, କାରଣ ଅଶ୍ୱତ୍ଥାମା ହଉଛି ଗୁରୁପୁତ୍ର। ଯଦ୍ୟପି ଅଟେ ପିତା ପୁତ୍ର ଦ୍ରୋହୀ, ତଥାପି ବଧ ଇଚ୍ଛା ନାହିଁ। ତକ୍ଷଣେ ଉଠି ବୀର ପାର୍ଥ ବଦନ କରିବେ ଗୁରୁସୁତ ଦ୍ରୌପଦୀ ଆଗେ ନେଇ ଦେଲା, ତୋରିପୁ ସମ୍ଭାଳ ବୋଇଲା। ନିନ୍ଦିତ କର୍ମେ ହୀନ ହୋଇ ବନ୍ଧନ ପାଶୁ ପାଶେ ଦେଇ ଦ୍ରୌପଦୀ ତାର ମୁଖ ଯାଇ ତକ୍ଷଣେ ଚିତ୍ତା ଦୟା ଚିତ୍ତେ ଦୟା ହୋଇ ପୁତ୍ର କରି ପୁଏ ନିୟତ ସ୍ୱଭାବେ ଗୁରୁ ଦ୍ରୋଣ ସୁତ ଅନ୍ତରେ ନମସ୍କାର କଲା। ଅର୍ଜୁନ ମୁଖକୁ ଚାହିଁଲା, ବୋଲଇବେନି କର ଯୋଡ଼ି ବନ୍ଦନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ ବିଶେଷ ଦ୍ରୋଣଙ୍କ ନନ୍ଦନ। ରଚ ଧନୁର୍ବେଦ ଗ୍ରାମ ବିସର୍ଗ ସଂହାର ସଂଯମ ସକଳ ଶସ୍ତ୍ର ଅସ୍ତ୍ର ଶସ୍ତ୍ର କଳା ଯେ ଗୁରୁ ପଣେ ଶିଖାଇଲା। ସେଇଠି ପୁତ୍ର ରୂପେ ଜାତ ଆତ୍ମାରୁ ଆପଣେ ସମ୍ଭୂତ ସ୍ୱାମୀର ତମ ଅର୍ଦ୍ଧେ ଘେନି ଯୁଗ ଦେ ୟାର ଜନନୀ ସ୍ୱାମୀର ସଙ୍ଗେ ସେ ନ ଗଲା, ଯେଣୁ ଏ ପୁତ୍ର ତାର ଥିଲା। ତୁମେ ଧର୍ମଜ୍ଞ ମହାଭାଗ, ଏ ନୁହେଁ ତୁମ ଦଣ୍ଡ ଯୋଗେ ଏ ତୋର ଧର୍ମ କୂଳ ଗୁରୁ ଗୁରୁକୁଳ ଏହାକୁ ବଲେ ପ୍ରତିପାଳ। ଏହାର ଗୌତମୀ ମାତା ସୁପୁଣ୍ୟବତୀ ପତିବ୍ରତା, ରୋଦନ ନ କରୁ ସେ ଶୋକେ ମୋର ପ୍ରାୟ ପୁତ୍ର ଦୁଃଖେ। କ୍ଷତ୍ରିୟ ଦେବେ ମୂଢ଼ ପଣେ କୋପ ସମ୍ପାଦେ ବିପ୍ରଗଣେ, ସେ କୋପ ନିଜ କୂଳ ଦହେ, ଏଣୁ ସେ କେ ବିପ୍ର ହିଂସା ବହେ। ଦ୍ରୌପଦୀ କହୁଛି, ଯେତେବେଳେ ଅର୍ଜୁନ କହିଲେ ଦ୍ରୌପଦୀ କି ନେଇଦେଲେ, କହିଲେ ନିଅ ଇଏ ତୁମର ପୁତ୍ର ହନ୍ତା ମାନଙ୍କୁ କି ଦଣ୍ଡ ଦେଉଛ ଦିଅ। ଦ୍ରୌପଦୀ କହୁଛି ଇଏ ପୁତ୍ର ହନ୍ତା ସତ, କିନ୍ତୁ ଇଏ ଗୁରୁପୁତ୍ର, ବିପ୍ର କୂଳରେ ଜାତ, ୟାକୁ ଦଣ୍ଡ ଦେବାର ଅଧିକାର ନାହିଁ। ସହଜେ ମୋର ପୁତ୍ର ପାଇଁ ମୁଁ କାନ୍ଦୁଛି, ୟାର ମା ଗୌତମୀ ୟା ପାଇଁ ଯେପରି ନ କାନ୍ଦୁ। କାରଣ ସ୍ୱାମୀ ମରଣ ପରେ ମଧ୍ୟ ଗୌତମୀ ସତୀ ହେଇନାହାନ୍ତି, ପୁତ୍ରକୁ ଚାହିଁ ବଞ୍ଚିଛନ୍ତି। ତେଣୁ ଯଦି ମୁଁ ଏ ପୁତ୍ରକୁ ମାରିଦେବି ତାହେଲେ ଗୌତମୀ କାନ୍ଦିବ। କେତେ ସମତା ଦେଖ ସେ ସମୟର ଭାରତୀୟ ନାରୀଙ୍କର, ମହିଷୀ ନାରୀ। ସେଥିପାଇଁ ତ ମହାସତୀ ଦ୍ରୌପଦୀକୁ ସତୀ ଭିତରେ ଗଣାଯାଉଛି ମହାସତୀ। ଦ୍ରୌପଦୀ ତାରା ମନ୍ଦୋଦରୀ ଏମାନେ ସତୀଙ୍କ ଭିତରେ ଗଣା ଯାଉଛନ୍ତି। କାରଣ କେବଳ ଲେଖାରେ ନୁହେଁ, କର୍ମରେ ଏମାନେ। ସୁତ ମହାମୁନି କହୁଛନ୍ତି, ଦ୍ରୌପଦୀ ଧର୍ମ ନ୍ୟାୟ ବାଣୀ ହରସେ ଯୁଧିଷ୍ଠିର ଶୁଣି, ପୁଣି ନକୁଳ ସହଦେବ ସାତ୍ୱିକ ଅର୍ଜୁନ ପାଣ୍ଡବ ଦେବକୀ ପୁତ୍ର ଆଦି କରି କୁନ୍ତି ସହିତ ଯେତେ ନାରୀ ମୌନେ କିଛି ନ ବୋଇଲେ, ସେ ଧର୍ମ ଅନ୍ତରେ ଜାଣିଲେ। ତାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ବରଣ ଲୋଚନ କୋପେ କମ୍ପିଲା ପୁତ୍ର ଯୋଗେ ବୋଇଲା ଅତି ମନ ଦୁଃଖେ, ତୀକ୍ଷ୍ଣ ଖଡ଼ଗେ କାଟି ଶିର ଏହାକୁ ନରକୁ ଉଦ୍ଧାର। ଶୟନେ ଶିଶୁ ବଧ କଲା ଜୀବନ ଥାଉ ଏ ମରିଯାଏ, ଏହାକୁ ନ କରିଲେ ବଧ ହତ ଏ ପାପ ତରିବ କେମତ। ରାଗିକି ଦୁର୍ଯ୍ୟୋଧନ କହୁଛି, ଭୀମ କହୁଛି, ଆଣ ଆଣ, ତମେ ଯଦି ନ ମାରି ପାରୁଛ ଆଣ, ମୁଁ ମାରି ଦଉଛି। କାରଣ ଇଏ ପୁତ୍ର ହତ୍ୟା କରିକି ପାପ ହେଇଛି, ପାପି ଯଦି ନ ମରିବ ମୁକ୍ତି କେମିତି ପାଇବ? ଭୀମସେନ କହୁଛନ୍ତି, ଆଣ ମୁଁ ମୁଡି ଦେବି ତା ବେକକୁ, ଷଣ୍ଡା ଭଳି ମୁଡି ଦେବି, ଆଣ। ଦ୍ରୌପଦୀ ତୁଲେ ଚକ୍ରପାଣି ଏ ଧର୍ମ ଭୀମ ମୁଖ ଶୁଣି ଅଳ୍ପ ସେବା ବଗରେ ବୋଲନ୍ତି ଅର୍ଜୁନକୁ ଚାହିଁ। ଇଏ କଥା ଶୁଣିକି ହସୁଛନ୍ତି ଭଗବାନ, ହସିକି ଅର୍ଜୁନକୁ ଚାହିଁ କହୁଛନ୍ତି, ବ୍ରାହ୍ମଣ ବଧ ଯୋଗ୍ୟ ନୋହି, ଏହା ମୋ ଶାସ୍ତ୍ରେ ଅଛି କହି, ଯେ କରେ ଆତତାୟୀ କର୍ମ ତାକୁ ମାରିବା ଅଟେ ଧର୍ମ। ଶାସ୍ତ୍ରରେ କୁହାଯାଇଛି ବ୍ରାହ୍ମଣ ବଧ ଯୋଗ୍ୟ ନୁହେଁ, ତଥାପି ଯିଏ ଆତତାୟୀ କାମ କରେ ତାକୁ ସେ ବଧ ହବାର ଯୋଗ୍ୟ। ଏଇଟା ହଉଛି ଧର୍ମ। ମୋର ମାରଣ ଉଚିତ ଏହାର, ଏହାକୁ ରଖ ବୀରବର, ଉଭୟ ବାକ୍ୟ ମୋର କର, ଯେ ଧର୍ମ ଉଚିତ ବ୍ୟବହାର। ଏହାକୁ ମାର ଆଉ ରଖ, ଦିଟା କାମ କର ଏବଂ ଧର୍ମର ରକ୍ଷା ହେଉ ଆଉ କର୍ମ ତୁମର ଠିକ ହେଉ। ଏ କଥା କହିଲେ ଭଗବାନ। ତୋର ପୁତ୍ର ଶତ୍ରୁ ହାଣି ଶିର ଚରଣେ ଦେବୀ ଆଣି, ଖଣ୍ଡିବ ପୁତ୍ର ଶୋକ ଦେବେ ତୋର ବଚନ କର ଏବେ, ଶସ୍ତ୍ରେ ଆର ତେଜ ହର ଜୀବନ ମୃତ୍ୟୁ ପ୍ରାୟ କର। ଶାସ୍ତି ଲାଞ୍ଛନେ ହରୁ ଏ ବିପ୍ର ଜୀବନେ ନ ମରୁ, ଶୋକ ନ ଥାଉ କୃଷ୍ଣ ଚିତେ, ଏକଥା କର ଭୀମ ହିତେ। ଏକଥା ମୋର ସନମତ ଶୁଣି ଅର୍ଜୁନ କର୍ତ୍ତା ତକ୍ଷଣେ ଉଠି କବରେ ତୀକ୍ଷ୍ଣ ଖଡ଼ଗ ଧରି କରେ, କେଶ ଧରିଲା ବାମ ହସ୍ତେ, ମଣି ଯେ ଥିଲା ତାର ମାଥେ, ଖଡ଼ଗ ଧରି ଦୃଢ଼ ମୁଷ୍ଟି ମଣି ସହିତ ଶିଖା କାଟି ଆଣି ତୋଇଲା ବାହୁ ବଳେ ଦ୍ରୌପଦୀ ଦେବୀ ପାଦ ତଳେ। ବନ୍ଧନ ତକ୍ଷଣେ ଫେଇଲା, ଦ୍ରୌପଦୀ ତା ମୁଖ ଚାହିଁଲା, ବାଳକ ହତ୍ୟା ଦୋଷେ ହୀନ, ମଳିନ ଦିଶେ ତା ବଦନ, ମଣି ହରଣେ ତେଜ ଗଲା, ନଗରୁ ବେଗେ ପଳାଇଲା। କେଶ ଗୋପନ ଧନ ହରି ତାକୁ ରାଜୁ ଦୂର କରି, ବ୍ରାହ୍ମଣ ଦଣ୍ଡି ଏଇ ମତ ମରଣ ଲଭଇ ଯେମନ୍ତ। ଦ୍ରୋଣ କୁମର ସାଥୀ ଦେଇ ଜ୍ଞାତି ବାନ୍ଧବେ ରୁଣ୍ଡ ହୋଇ, ସର୍ବେ ଆତୁର ପୁତ୍ର ଶୋକେ ବାଳକ ଘେନି ଏକେ ଏକେ ଦହନ କଲେ ଦୁଃଖ ମନେ। ଏବେ ଶୁଣ ମୁନି ଜନେ ସୁଜନ ହିତେ ଭାଗବତ ବିହାଇ ରସମୟ ଗୀତ। ୧ମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଅମୃତ ଶ୍ରୀକୃଷ୍ଣ ଚରିତ କହି ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ ମହାପୁରାଣ ପରମ ସହିତ ୧ମ ସ୍କନ୍ଧେ ଦ୍ରୌପଦୀ ପୁତ୍ର ବଧ ଅଶ୍ୱତ୍ଥାମା ମଣିହରଣ ନାମ ସପ୍ତମ ଅଧ୍ୟାୟ। ଭଗବାନ କହିଲେ ଦୁଇଟି କଥା କର ଅର୍ଜୁନ, ତୁମ ଶପଥ ରକ୍ଷା କର, ୟାର ମୁଣ୍ଡକୁ ଆଣିକି ଦିଅ ଦ୍ରୌପଦୀ ପାଦ ତଳେ, ଆଉ ଇଏ ଭୀମ ୟାକୁ ମୃତ୍ୟୁ ଯୋଗ ଦିଅ ଯେ ମୁକ୍ତି ଲାଭ କରୁ। ଦିଟା କଥା କର, କେମିତି ହବ? ଅର୍ଜୁନ କଣ କଲେ ନା ଶର ଦ୍ୱାରା ତାର ସମସ୍ତ ଶକ୍ତିକୁ ହରଣ କରିନେଲେ। ଭୀମ ତା ମୁଣ୍ଡରେ ଯୋଉ ମଣିଟି ଥିଲା ମସ୍ତକରେ, ସେ ମଣି ହରଣ କରିଦେଲେ ଏବଂ ଶିଖା କାଟି ଯୋଉ ବ୍ରାହ୍ମଣ ମାନଙ୍କର ଶିର କହିଲେ ଶିଖା, ଆଜିକାଲି ତ ବ୍ରାହ୍ମଣ ମାନେ ଶିଖା ବି ରଖୁନାହାନ୍ତି। ପ୍ରକୃତରେ ସନାତନ ଧର୍ମର ଶିଖା ହେଉଛି ମସ୍ତକ ସହିତ ସମାନ, ମୁଣ୍ଡ କାଟିବା ଯା ଶିଖା କାଟିବା ସେୟା। ତେଣୁ ଶିଖା କାଟି ଦେଇ ନଣ୍ଡା କରିଦେଇ ଛାଡ଼ିଦେଲେ ଅଶ୍ୱତ୍ଥାମାକୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭୀମସାପିରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂରୀ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।